ନବୀନ ନିବାସ, ନାହାନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ଗୋଟିଏ ଟ୍ୱିଟ୍ ଛଳ ଛଳ କରିଦେଲା ସମସ୍ତଙ୍କ ଆଖି। ବନ୍ଦାପନା କରି ପଠାଇଲେ ନେତା, ଆଖିରୁ ଝରିଗଲା ସମସ୍ତଙ୍କ ଲୁହ। ହଁ ଆଜ୍ଞା, ଖାଁ ଖାଁ ନବୀନ ନିବାସ। ନବୀନ ନିବାସ ଛାଡ଼ି ଚାଲିଗଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜୁନ୍ 19 ତାରିଖ ନବୀନଙ୍କ ଗୋଟିଏ ଟ୍ୱିଟ୍ ନବୀନଙ୍କ ପ୍ରଶଂସକଙ୍କ ମହଲରେ ଚିନ୍ତା ଖେଳାଇ ଦେଇଛି। ଆଉ ନବୀନଙ୍କ ସେହି ଟ୍ୱିଟ୍କୁ ନେଇ ଚର୍ଚ୍ଚା ହେବା ସହ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟ୍ୱିଟ୍ କରିଥିଲେ। ସର୍ଭିକାଲ ଆସିଷ୍ଟ ନାମକ ସମସ୍ୟାରେ ପୀଡ଼ିତ ଥିବା ଦର୍ଶାଇଥିଲେ। ଏଥିପାଇଁ ନବୀନ ମୁମ୍ବାଇ ସ୍ଥିତ କୋକିଳା ବେହେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେବାକୁ ଯାଉଥିବା କଥା ଦର୍ଶାଇଥିଲେ। ନବୀନଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ମୁମ୍ବାଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରିଥିଲେ। ଏହା ସହ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ସେ ଶୀଘ୍ର ସୁସ୍ଥ ହୋଇ ଫେରିବେ। ତେବେ ଆସନ୍ତା 22 ତାରିଖରେ ନବୀନଙ୍କ ଅସ୍ତ୍ରୋପଚାର ଥିବା ବେଳେ ଗତକାଲି ନବୀନ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ବିଜେଡି ନେତା ଓ କର୍ମୀ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଏୟାରପୋର୍ଟରେ ନବୀନଙ୍କୁ ବିଦାୟ ଦେଇଥିଲେ। ସୂଚନା ଅନୁସାରେ ନବୀନଙ୍କ ବେକ ହାଡ଼ରେ ସମସ୍ୟା ଦେଖାଦେଇଛି। ଏଥିପାଇଁ ନବୀନଙ୍କୁ ଯନ୍ତ୍ରଣା ମଧ୍ୟ ହେଉଛି। ଏହି ସମସ୍ୟାର ନିରାକରଣ ଓଡ଼ିଶାର ନଥିବାରୁ ନବୀନ ମୁମ୍ବାଇ ଯାଇଛନ୍ତି।